ଭଦ୍ରକ ଜିଲ୍ଲା ଧାମରା ବଜାରରେ ଥିବା ସରକାରୀ ଦେଶୀ ଓ ବିଦେଶୀ ମଦ ଦୋକାନ ଉଚ୍ଛେଦ ଦାବି। ସାଗରବେଳା ମହିଳା ମହାସଂଘ ନେତୃତ୍ୱରେ ଶତାଧିକ ମହିଳା ବଜାରରେ ଥିବା ମଦ ଦୋକାନ ଆଗରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଥିଲେ। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛି ସଂଘ। ଘଟଣାସ୍ଥଳରେ ବାଂଶଡ଼ା, ଧାମରା, ମେରାଇନ୍ ପୋଲିସ ଏବଂ ଚାନ୍ଦବାଲି ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ଏଇଟା ଯେହେତୁ ଆମର ଗୋଟେ ବଜାର ପାଖରେ ରହୁଛି, ଆମର ଝିଅମାନେ ମା' ମାନେ ଏଇପଟେ ଦେଇ ଯାଉଛନ୍ତି। ଏଇଠି ଗୋଟେ ମଦ ଭାଟି ହେଇଛି, ଆପଣ ଦେଖନ୍ତୁ, ପୁରା ମେନ୍ ରୋଡ଼ରେ ଲାଗିକି, ଯେଉଁଟାକି ସରକାର କରିଥିଲା କୌଣସି ମେନ୍ ରୋଡ଼ ଲାଗିକି କି ବଜାର ପାଖାପାଖି ଏଇଟା ହେବା କଥା ନୁହେଁ। ଏଇଟା ବଜାରଠୁ ଅପ୍ ଟୁ 5 କିଲୋମିଟର 10 କିଲୋମିଟର ଦୂରରେ ହଉ, ଆମେ ଚାହୁଁଛୁ କି ଏଇଠୁ ପୁରା ଉଠିଯାଉ, ଆମ ଏରିଆରୁ ଉଠିଯାଉ। ଉଚ୍ଛେଦ ପାଇଁ ଆମର ଦିଆଯାଇଛି, ଲିଖିତ ଭାବରେ କଲେକ୍ଟରଙ୍କୁ ଦିଆଯାଇଛି, ଆର ତହସିଲଦାର ଦିଆଯାଇଛି, ଆମର ଯେତେ ସବୁ ପ୍ରଶାସନ ଅଛି ସମସ୍ତଙ୍କୁ ଆମେ ଚିଠି କରି ଜଣେଇଛୁ।
ଆଉ ଏଇଟାକୁ ବନ୍ଦ କରିବା ପାଇଁ ଯଦି ତାଙ୍କର ଇଚ୍ଛା ପିଇବା ପାଇଁ, ସେମାନେ ନେଇକି ଘରେ ପିଅନ୍ତୁ କି ଦୂରରେ ଯାଇକି ପିଅନ୍ତୁ। ବାଟଘାଟ ଚାଲି ଚଳନ ଆମେ ଝିଅ ବୋହୂ ନେଇକି ଘର କରିଛୁ। ଏଇସବୁ କଥା ନେଇକି ମଦଟା ନ ପିଇଲେ ସମସ୍ତଙ୍କ ଘରେ ଶାନ୍ତି ଶୃଙ୍ଖଳା ସବୁ ରକ୍ଷା ପାଇବେ ନା ଆଉ।
ଏଇ ଜାଗୁଳା ଗ୍ରାମ ପଞ୍ଚାୟତର ସାଗରବେଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ତରଫରୁ ଏବଂ ତଥା ଆଖପାଖ ଗ୍ରାମ ପଞ୍ଚାୟତର ମହିଳାମାନଙ୍କ ତରଫରୁ ଏଠି ଗୋଟେ ପ୍ରତିବାଦ ସଭା ଆଜି କରାହେଇଛି ଯେ ଏଠି ପାଖାପାଖି ଦୁଇଟା ତିନିଟା ମଦ ଦୋକାନ ରହୁଛି ଏବଂ ଏଠି ମଦ ଦୋକାନ ରହିବା ଦ୍ୱାରା ନିକଟସ୍ଥ ଧାମରା ବଜାରରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଆମେ ଏ ସଂକ୍ରାନ୍ତରେ ତାଙ୍କ ଦାବିକୁ ଆମେ ଉପସ୍ଥାପନ କରିବୁ ମାନ୍ୟବର ଜିଲ୍ଲାପାଳ ଭଦ୍ରକଙ୍କ ପାଖରେ ଏବଂ ଆମେ ମଧ୍ୟ ଆମର ନିଜର ଏନକ୍ୱାରି ରିପୋର୍ଟ ତା ସହିତ ସଂଲଗ୍ନ କରିଦେବୁ ଏବଂ ତାଙ୍କ ଦାବି ପ୍ରତି ଆମେ ସହାନୁଭୂତି ଭାବରେ କାର୍ଯ୍ୟ କରିବୁ।